ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ତୈଳ ବିଶୋଧନାଗାର ସମ୍ମୁଖରେ ଶବ ରଖି ଧାରଣା। କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଉତ୍ତେଜନା। ମୃତ ଶ୍ରମିକର ଶବ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସାଥୀ ଶ୍ରମିକ। ମୃତ ଶ୍ରମିକ ହେଲେ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର କାଳିଆଫାଟ ଗ୍ରାମର ଲକ୍ଷ୍ମୀଧର ପରିଡ଼ା। ସେ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓଏସ୍ଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଘରୁ ବାହାରି ନିଜ କାର୍ଯ୍ୟସ୍ଥଳୀ ବିଶୋଧନାଗାରକୁ ଆସୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ଲକ୍ଷ୍ମୀଧରଙ୍କ ମୃତ୍ୟୁ ଘଟିଥିଲା। ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀଧରଙ୍କ ମୃତଦେହକୁ ଆଣି କ୍ଷତିପୂରଣ ଦାବିରେ ତୈଳ ବିଶୋଧନାଗାର ଫାଟକ ନିକଟରେ ଧାରଣାରେ ବସିଛନ୍ତି। ପରିବାରର ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦାବି ନେଇ ଶବ ରଖି ଧାରଣାରେ ବସି ରହିଥିବା ବେଳେ ଅଭୟଚାନ୍ଦପୁର ଆଇଆଇସି ତୈଳ ବିଶୋଧନାଗାରର ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି କ୍ଷତିପୂର୍ଣ୍ଣ ପାଇଁ 3 ଲକ୍ଷ ଓ ତାଙ୍କ ସ୍ତ୍ରୀକୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।